ମହୋଦୟ, ଏଠାରେ ଉପସ୍ଥିତ ଥିବା ମୋର ପୂଜ୍ୟ ଗୁରୁଜୀ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀଗଣ, ଆଜି ହେଉଛି ଗୁରୁ ଦିବସ, ଅର୍ଥାତ୍ ଟିଚର୍ସ ଡେ। ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖରେ ଗୁରୁ ଦିବସ ପାଳନ କରାଯାଏ। ଏହି ଦିନଟି ହେଉଛି ସ୍ୱାଧୀନ ଭାରତର ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ଆନ୍ଧ୍ରପ୍ରଦେଶର ତିରୁତାନିଠାରେ ଜନ୍ମଗ୍ରହଣ କରିଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ଗୁରୁ, ଗୁର ଅର୍ଥ ଅନ୍ଧାର ଓ ରୁର ଅର୍ଥ ଦୂରେଇବା, ଅର୍ଥାତ୍ ଯେଉଁମାନେ ଆମ ଜୀବନର ଅନ୍ଧକାରକୁ ଦୂର କରି ଆଲୋକ ଦେଖାଇଥାନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ସାଧାରଣତଃ ଆମ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ବିଦ୍ୟାଳୟର ଶିକ୍ଷକ ବା ଗୁରୁ। ସେହି ଗୁରୁମାନେ ଆମର ଛୋଟ ବଡ଼ ଭୁଲକୁ କ୍ଷମା କରି ଆମ ଜୀବନର ଯାତ୍ରାକୁ ସରଳ ଏବଂ ଆଲୋକିତ କରିଥାନ୍ତି। ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ବିନା ଆମେ ବିଦ୍ୟା ଲାଭ କରିପାରିବା ନାହିଁ। ପୁରାଣ ଯୁଗରେ ଶିଷ୍ୟମାନେ ଗୁରୁଙ୍କ ଗୃହରେ ରହି ଶିକ୍ଷା ଲାଭ କରୁଥିଲେ। ଯୁଗେ ଯୁଗେ ଗୁରୁ ହେଉଛନ୍ତି ପୂଜ୍ୟ। ତାଙ୍କରି ଆଶୀର୍ବାଦରୁ ସୃଷ୍ଟି ହୁଅନ୍ତି କେତେ କେତେ ମହାପୁରୁଷ। ସେ ଅଜ୍ଞାନତାକୁ ଦୂର କରି ଆମ୍ଭମାନଙ୍କୁ ଜ୍ଞାନ ଚକ୍ଷୁ ଖୋଲିଥାନ୍ତି।